ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲୁ କ୍ୱେଶ୍ଚନ୍ ନମ୍ବର 1ରୁ 50 ମଧ୍ୟରେ, ଆଜି 50ରୁ 100 ମଧ୍ୟରେ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶେଷଣ। ନେକ୍ସଟ, ଖେଳୁଥିବ କେଉଁ କାଳସୂଚକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ଭାବ୍ୟ। ନେକ୍ସଟ, ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅସମାପିକା। ନେକ୍ସଟ, ଦେଖୁଥିଲା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୁରୁଷ ଅବଚନ। ନେକ୍ସଟ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅସମାପିକା। ନେକ୍ସଟ, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଝୁଲି ଝୁଲି ଚାଲେ। ନେକ୍ସଟ, ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶେଷରେ। ନେକ୍ସଟ, କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ରିୟାପଦ। ନେକ୍ସଟ, କ୍ରିୟାପଦରେ ନ ଏକ ନାସ୍ତିବାଚକ ଡେସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅବ୍ୟୟ। ନେକ୍ସଟ, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆ ଓ ଏ। ନେକ୍ସଟ, ସବିକରଣ କ୍ରିୟାପଦରେ ଡେସ୍ ବିକରଣ ଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି 5ଟି। ନେକ୍ସଟ, ଯାଉଥିବ କ୍ରିୟାପଦରେ ଥା ଏକ ଡେସ୍ କ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସହାୟକ କ୍ରିୟା। ନେକ୍ସଟ, ଡେସ୍ ଏକ ଅକର୍ମକ କ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାଶିବା। ନେକ୍ସଟ, ସେ ଦାନ୍ତ କଡ଼ମଡ଼ କଲେ ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧ୍ୱନ୍ୟାତ୍ମକ କ୍ରିୟା। ନେକ୍ସଟ, ଡେସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବସି ବସି। ନେକ୍ସଟ, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୁଗ୍ମ ଶବ୍ଦ। ନେକ୍ସଟ, ମରାମରି ଏକ ଡେସ୍ କ୍ରିୟାପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସକର୍ମକ। ନେକ୍ସଟ, ଡେସ୍ ଏକ ଅପୂର୍ଣ୍ଣ ରୂପଧାତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯା। ନେକ୍ସଟ, ସେ କହନ୍ତେ ପିଲାଟି ଦୌଡ଼ିଲା ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କହନ୍ତେ। ନେକ୍ସଟ, ସେ ଆମ ଘରେ ଖାଇଲେ ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅମିଶ୍ର। ନେକ୍ସଟ, ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାହାଯ୍ୟକାରୀ କ୍ରିୟା। ନେକ୍ସଟ, ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୌଗିକ କ୍ରିୟା। ନେକ୍ସଟ, ସେ ଖାଇବଣି ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମ୍ଭାବ୍ୟ ସମାପ୍ତି। ନେକ୍ସଟ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ରିୟା ବିଭକ୍ତି। ନେକ୍ସଟ, ସେ କ୍ରିକେଟ ଦେଖି ଫେରୁଛି ରେଖାଙ୍କିତ ପଦଟି ଡେସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ନେକ୍ସଟ, ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବର୍ତ୍ତମାନ। ନେକ୍ସଟ, ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅସମାପିକା। ନେକ୍ସଟ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡେସ୍ କ୍ରିୟା କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅକର୍ମକ। ନେକ୍ସଟ, ଖାଉନଥିବି କ୍ରିୟାପଦରେ ନ ଏକ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନ୍ୟସ୍ତାର୍ଥକ ପ୍ରତ୍ୟୟ। ନେକ୍ସଟ, ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଶେଷ୍ୟ ଓ ବିଶେଷଣ। ନେକ୍ସଟ, ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅତୀତ ଓ ଭବିଷ୍ୟତ।
ନେକ୍ସଟ, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ, ପବନ ବହେ, ଏ ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାଧାରଣ ବର୍ତ୍ତମାନ। ନେକ୍ସଟ, ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଟକ ବିଶେଷ୍ୟ। ନେକ୍ସଟ, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏକକ। ନେକ୍ସଟ, ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅତୀତ। ନେକ୍ସଟ, ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ, ଖା ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରେରଣାର୍ଥକ। ନେକ୍ସଟ, ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୃଗାଙ୍କ। ନେକ୍ସଟ, ଦୟାଳୁର ବିପରୀତ ଶବ୍ଦ ବାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିର୍ଦ୍ଦୟ। ନେକ୍ସଟ, ଶୁଦ୍ଧ ରୂପଟି ଚିହ୍ନଟ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭବିଷ୍ୟତ ଓ ଅତୀତ। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାହା ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରେରଣାର୍ଥକ କ୍ରିୟା। ନେକ୍ସଟ, ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅସମାପିକା କ୍ରିୟା। ନେକ୍ସଟ, ଅସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନାହିଁ। ନେକ୍ସଟ, ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଖାଇସାରିଲା। ନେକ୍ସଟ, ଡେସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟନୁକାରୀ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସନ୍ତସନ୍ତ ହେବା। ନେକ୍ସଟ, ଠିକ୍ ଶବ୍ଦଟି ଚିହ୍ନଟ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ, ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଳକା। ନେକ୍ସଟ, ପୋଖରୀର ପ୍ରତିଶବ୍ଦ ବାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସରସୀ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।